ସମସ୍ତଙ୍କୁ ମାଗଣା ଚାଉଳ ନେଇ କେନ୍ଦ୍ର ଘୋଷଣା କରିବା ପରେ ବାକି ହିତାଧିକାରୀଙ୍କୁ ମାଗଣା ଚାଉଳ ନେଇ ଘୋଷଣା କରିଥିଲା ରାଜ୍ୟ। ହେଲେ ଏବେ ମାଗଣା ସ୍କିମ୍ରେ କେଁ? କାରଣ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କେନ୍ଦ୍ର ବନ୍ଦ କରିଥିବାରୁ ଆପତ୍ତି ଉଠାଇଛି ବିଜେଡି। ଆଉ ଏହାଦ୍ୱାରା ଲୋକେ 5 କିଲୋଗ୍ରାମ ଚାଉଳ ପାଇବାରୁ ବଞ୍ଚିତ ହେବେ ବୋଲି ଅଭିଯୋଗ କରିଛି ଦଳ। ହେଲେ ବିଜେପି କହିଛି, କେନ୍ଦ୍ର ଚାଉଳ ଦେଉଥିବା କଥା ଆଜି ମାନିଛି ବିଜେଡି। ଅନ୍ୟ ସ୍କିମ୍କୁ ନିଜର କହୁଥିବା ବିଜେଡିର ମୁଖା ଖୋଲିଛି। ଆଉ କଂଗ୍ରେସ କହିଛି, ଉଭୟ ଦଳ କେବଳ ରାଜନୀତି କରୁଛନ୍ତି। ତେବେ ଏ ରାଜନୀତି ଏବଂ କାଦୁଅ ଠେଲାପେଲା ଭିତରେ କିନ୍ତୁ ଲୋକମାନେ ପ୍ରକୃତରେ କେତେ ଲାଭ ପାଇବେ, ତାହା ହିଁ ଆଉ ଗୋଟିଏ ବଡ଼ ପ୍ରଶ୍ନ ଉଠିଛି। ମାଗଣା ସ୍କିମ୍ ଭିତରେ ବର୍ତ୍ତମାନ କେଁ ପଶିଛି? କାରଣ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କେନ୍ଦ୍ର ବନ୍ଦ କରିଥିବାରୁ ଆପତ୍ତି ଉଠାଇଛି ବିଜେଡି।
ମାଗଣା ହେଲା, ହେଲେ କଳି ବନ୍ଦ ହେଲାନି। ଲୋକଙ୍କୁ ବିନା ମୂଲ୍ୟରେ ଚାଉଳ ମିଳିବ ବୋଲି କେନ୍ଦ୍ର ଓ ରାଜ୍ୟ ଘୋଷଣା କରିବା ପରେ ଲାଗୁଥିଲା ଥମିଯିବ କଳି। ହେଲେ ଚାଉଳ ସ୍କିମ୍କୁ ନେଇ ବିଜେଡି ପ୍ରଶ୍ନ ଉଠାଇବା ପରେ ଜବାବ ଦେଇଛି ବିଜେପି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ହେବାକୁ ନେଇ ଆପତ୍ତି ଉଠାଇଛି ବିଜେଡି। ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ସ୍କିମ୍ ଲାଗୁ ହେବା ପରଠୁ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକଙ୍କୁ ମୋଟ 10 କିଲୋଗ୍ରାମ ଲେଖାଏଁ ଚାଉଳ ମିଳୁଥିଲା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 5 କିଲୋଗ୍ରାମ ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କିଲୋଗ୍ରାମ ମିଶି 10 କିଲୋ ଚାଉଳ ଲୋକେ ପାଉଥିଲେ। ହେଲେ ଯୋଜନା ବନ୍ଦ ହେବା ପରେ 5 କିଲୋଗ୍ରାମ ଲେଖାଏଁ ଚାଉଳ ପାଇବାରୁ ବଞ୍ଚିତ ହେଲେ ଓଡ଼ିଶାବାସୀ। ସେପଟେ ରାଜ୍ୟର ଅନେକ ପରିବାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ଅପେକ୍ଷା କରିଥିଲେ ବି ତାହା ସମ୍ଭବ ହେଉନି, କାରଣ କେନ୍ଦ୍ର ଗୋଟେ ପୁରୁଣା ଲିଷ୍ଟକୁ ନେଇ ଚାଲୁଛନ୍ତି। ତେଣୁ ଚଳିତ ମାସରୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ଆରମ୍ଭ କରାଯାଉ ବୋଲି କହିଛି ବିଜେଡି।
ଯେ ବିଜୁ ଜନତା ଦଳ ଦୃଢ଼ତାର ସହିତ ଦାବି କରୁଛି କି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଯୋଉଟା କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି ଏବଂ ଓଡ଼ିଶାର ପରିବାରମାନଙ୍କୁ ଯୋଉ ପ୍ରକାର କୁଠାରଘାତ କରିଛନ୍ତି, ସେଇଠୁ ନିବୃତ୍ତ ହୁଅନ୍ତୁ ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ ଥରେ ଆରମ୍ଭ କରନ୍ତୁ, ଏଇ ମାସରୁ ଆରମ୍ଭ କରନ୍ତୁ।
ବିଜେଡିକୁ ପାଲଟା ଜବାବ ଦେଇଛି ବିଜେପି। ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି ଯେ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ସାଂସଦ ସସ୍ମିତ ପାତ୍ର। କରୋନା ବେଳେ ମାଗଣା ଚାଉଳ, ଡାଲି, ଗ୍ୟାସ ତଥା ଆର୍ଥିକ ସହାୟତା ପଠାଇଥିଲେ ପ୍ରଧାନମନ୍ତ୍ରୀ। ହେଲେ ମୋଦି ପଠାଉଥିବା ଜିନିଷକୁ ଆମେ ପଠାଉଛୁ ବୋଲି କହୁଥିଲେ। ପୂର୍ବରୁ ଚାଉଳ ଆମେ ଦଉଛୁ କହୁଥିଲେ, ହେଲେ ପ୍ରଧାନମନ୍ତ୍ରୀ ଦେଉଥିଲେ ବୋଲି ଆଜି ସ୍ୱୀକାର କରୁଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି ବର୍ଷେ ପର୍ଯ୍ୟନ୍ତ ବିନା ମୂଲ୍ୟରେ ଚାଉଳ ଯୋଗାଇବାକୁ ଘୋଷଣା କରିଛନ୍ତି। ଯେଉଁ 5 କେଜି ଚାଉଳ ଯୋଗାଇବା କଥା କହୁଛନ୍ତି, ସେହି ଚାଉଳ ମାଗଣାରେ 3 କୋଟି 25 ଲକ୍ଷ ଲୋକଙ୍କୁ ଦିଅନ୍ତୁ। ଏବେ ଯେଉଁ ଚାଉଳ ଓଡ଼ିଶାବାସୀ ପାଇବେ, ସେ ପୁରାପୁରି କେନ୍ଦ୍ର ଦେବ। ଚାଉଳ ପାଇଁ 37 ଟଙ୍କା 28 ପଇସା କେନ୍ଦ୍ର ସରକାର ବହନ କରିବେ ବୋଲି କହିଛନ୍ତି ଗୋଲକ। ସେପଟେ କଂଗ୍ରେସ କହିଛି ଯେ ଚାଉଳକୁ ନେଇ ଉଭୟ ଦଳ ରାଜନୀତି କରୁଛନ୍ତି।
ଯେ ମୋଦି ପଠଉଥିବା ଜିନିଷକୁ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର କହୁଥିଲା ଯେ ୟାକୁ ଆମେ ଦଉଛୁ। ଆମର କଥା ଅଛି, ହନୁ ମଲା ବେଳକୁ ସତ କହେ ବୋଲି କହନ୍ତି। ମତେ ଲାଗୁଛି ଯେ ଶେଷ ସମୟ ବୋଧେ ଆସିଗଲା। ବାବୁ ସସ୍ମିତ ପାତ୍ର ଆଜି ସତଟି କହିଦେଇଛନ୍ତି, କହୁ କହୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଥିଲେ, ବନ୍ଦ କରିଦେଲେ ବୋଲି କହିଛନ୍ତି।
କେନ୍ଦ୍ର ସରକାର 5 କେଜି କମେଇ ଯେପରି ଭୁଲ କରିଛନ୍ତି ବା ଦାଉ ସାଧିଛନ୍ତି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କ ଉପରେ, ରାଜ୍ୟ ସରକାର ଯଦି 5 କେଜି ଅଧିକ ଅତିରିକ୍ତ ଚାଉଳ ଦେଇଥାନ୍ତେ ମୁଣ୍ଡ ପିଛା ରାଜ୍ୟ ଯୋଜନାର ହିତାଧିକାରୀଙ୍କୁ, ତାହେଲେ ଭଲ ହୋଇଥାନ୍ତା, ସମାଲୋଚନାର ଅର୍ଥ ଥାନ୍ତା। ତା ନହେଲେ ଇଏ କେବଳ ବୃଥା ବାହାଦୁରୀ।
ଟଙ୍କିଆ ଚାଉଳ ସ୍କିମ୍ ଆରମ୍ଭ କରିଥିଲେ ରାଜ୍ୟ ସରକାର। ଆଉ 2014ରେ ଆରମ୍ଭ ହୋଇଥିଲା ଟଙ୍କିକିଆ ଚାଉଳ ଯୋଜନା। ସେପଟେ କେନ୍ଦ୍ର ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ 2018 ମସିହାରୁ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ଟଙ୍କିକିଆ ଚାଉଳ ଯୋଗାଇ ଦେଉଥିଲା ରାଜ୍ୟ। ହେଲେ କେନ୍ଦ୍ର ସମସ୍ତଙ୍କୁ ମାଗଣା ଚାଉଳ ନେଇ ଘୋଷଣା କରିବା ପରେ ବାକି ହିତାଧିକାରୀଙ୍କୁ ମାଗଣା ଚାଉଳ ଦେବାକୁ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। Bureau report, News 18 Odia.